ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଘରେ ହିଁ ବନେଇବା ମାର୍କେଟ ଭଳି ଟେଷ୍ଟି ଚିଜି ସଫ୍ଟ ପିଜ୍ଜା। ଆପଣଙ୍କ ପିଜ୍ଜା ବେସ୍ ଯଦି କେବେ ବି ହାର୍ଡ ହେଇଯାଉଛି, ଚିଜ୍ ଭଲ ଭାବରେ ମେଲ୍ଟ ହୁଏନି କିମ୍ବା ପିଜ୍ଜାରେ ସେହି ମାର୍କେଟ ଭଳି ଟେଷ୍ଟ ଆସେନି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ମୁଁ ପିଜ୍ଜା ଡୋଠୁ ଆରମ୍ଭ କରି ବେସ୍ ତିଆରି, ଟପିଂ, ଚିଜ୍ ଏବଂ ଠିକ୍ ଭାବରେ ବେକ୍ କରିବା ପର୍ଯ୍ୟନ୍ତ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆଉ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ସୁଆଦିଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରଥମେ ଆମେ ପିଜ୍ଜା ପାଇଁ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲରେ ଅଳ୍ପ କିଛି ପାଣି, ଏଠି ଆପଣ ଗରମ ପାଣି ୟୁଜ୍ କରିବେ, ବେଶୀ ଗରମ ନୁହଁ, ହାଲକା ଗରମ ହେଇଥିବ ପାଣି ଏବେ ଆଡ୍ କରିଦେବା। ସେଥିରେ ଇଷ୍ଟ ଗୋଟେ ଚାମଚ, ଚିନି ଗୋଟେ ଚାମଚ ଦେଇ ଗୋଳେଇ 5ରୁ 7 ମିନିଟ୍ ପାଇଁ ଢାଙ୍କି ରଖିଦେବା, ଯାହାଫଳରେ ଇଷ୍ଟ ଫର୍ମାଟ ହେବ। 7 ମିନିଟ୍ ପାଖାପାଖି ହେଇଗଲାଣି। ଏଠି ଦେଖନ୍ତୁ, ଇଷ୍ଟ ଆମର ଭଲ ଭାବେ ଫର୍ମାଟ ହେଇଯାଇଛି। ସାଙ୍ଗମାନେ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କି ସବସ୍କ୍ରାଇବ କରୁନାହାନ୍ତି, ପ୍ଲିଜ ମତେ ବି ଟିକେ ସପୋର୍ଟ କରନ୍ତୁ। ଏବେ ଏକ ମିକ୍ସିଂ ବାଉଲ ନବା, ସେଥିରେ 2 କପ୍ ମଇଦା ଦବା। ଏବେ ସେଥିରେ ହାଫ ଚାମଚ ଲୁଣ ଦେଇ ଇଷ୍ଟକୁ ସେଥିରେ ଦେଇଦବା। ଏସବୁକୁ ଟିକେ ଗୋଳେଇ ଏକ ଡୋ ବନେଇ ନବା। ଡୋ ନରମ ଏବଂ ସ୍ମୁଥ ହେବା ପର୍ଯ୍ୟନ୍ତ ଭଲ ଭାବେ ଚକଟିବା। ୟାର ମେଜରମେଣ୍ଟ ହେଲା ଗୋଟେ ଚାମଚ ଇଷ୍ଟରେ 2 କପ୍ ମଇଦା ଆଉ ଗୋଟେ ଚାମଚ ଚିନି। ଦେଖନ୍ତୁ, ଏଇଭଳି ରଖିବେ। ଏବେ ଉପରେ ଅଳ୍ପ ତେଲ ଲଗାଇ ଡୋକୁ କଭର କରି ପ୍ରାୟ 1 ଘଣ୍ଟା ପାଇଁ ରଖିଦବା, ଯାହାଫଳରେ ଡୋ ଆମର ଭଲ ଭାବରେ ଫୁଲିଯିବ ଆଉ ସଫ୍ଟ ମଧ୍ୟ ହବ। ଡୋକୁ କେବଳ 1 ଘଣ୍ଟା ରଖିଦେଲେ ହେବନି। ଡୋ ଯେତେବେଳେ ଡବଲ ହେବ, ସେତେବେଳେ ହିଁ ଆମର ପରଫେକ୍ଟ do ready. ଏହି ଟ୍ରିକ୍ ମାନିଲେ ପିଜ୍ଜା ବେସ୍ ହେବ ଏକଦମ ସଫ୍ଟ ଓ ଫ୍ଲଫି। ଏବେ 1 ଘଣ୍ଟା ପରେ ଦେଖନ୍ତୁ, ଆମର ଡୋ ଭଲ ଭାବେ ଫୁଲି ଯାଇଛି। ଏହାକୁ ହାଲକା ଭାବରେ ପଞ୍ଚ ଡାଉନ କରି ଡୋରୁ ଏୟାର ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡୋ ଆମର ଫର୍ମାଟ ହେଇଯାଇଛି। ଏବେ ଏଥିରେ ମୁଁ ଅଳ୍ପ କିଛି ବଟର ଆଡ୍ କରି ଆଉ ଥରେ ଚକଟି ନେବି। ଆପଣ ଚାହିଁଲେ ଏଇ ଷ୍ଟେପକୁ ସ୍କିପ୍ ମଧ୍ୟ କରିପାରିବେ। ଡୋରେ ଅଳ୍ପ ବଟର ଦେଲେ ପିଜ୍ଜା ବେସ୍ ହୁଏ ସଫ୍ଟ, ଟେଷ୍ଟି ଓ ବଟରି, ଏକଦମ ବେକରୀ ଷ୍ଟାଇଲ। ବେକ୍ ହେବା ପରେ ହାଲକା ଗୋଲ୍ଡେନ କଲର ମଧ୍ୟ ଆସିବ। ଏବେ ଏହାକୁ ପିଜ୍ଜା ବେସ୍ ଆକାରରେ ସେପ୍ ଦବା। ମୁଁ ଏଠି ହାତରେ ହିଁ ସ୍ପ୍ରେଡ୍ କରିନେଉଛି, କାରଣ ଡୋ ଆମର ବହୁତ ନରମ ଅଛି। ଆଉ ଗୋଟେ ଟିପ୍, ଯଦି ଆପଣଙ୍କୁ ସଫ୍ଟ ଏବଂ ଫ୍ଲଫି କ୍ରଷ୍ଟ ପସନ୍ଦ, ତେବେ ବେସ୍ଟିକୁ ବହୁତ ପତଳା ରଖିବେ ନାହିଁ। ମୁଁ ଯେମିତି କରିଛି ବାସ୍ ସେମିତି ହିଁ କରିବେ। ଆଉ ଯଦି କ୍ରିସ୍ପି କ୍ରଷ୍ଟ ପସନ୍ଦ, ତାହେଲେ ଆପଣ ଅଳ୍ପ ପତଳା କରିପାରିବେ। ଏବେ ମୁଁ ଏକ ଫୋର୍କ ସାହାଯ୍ୟରେ ପିଜ୍ଜା ବେସ୍ ଉପରେ ଦାଗ ଦାଗ କରି ନେଉଛି। ଏବେ ପିଜ୍ଜା ବେସ୍ ଉପରେ ପିଜ୍ଜା ସସ୍ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଅଳ୍ପ କିଛି ଟମାଟୋ ସସ୍ ଦେଇ ସ୍ପ୍ରେଡ୍ କରିଦେବା। ଏବେ ଏଥିରେ ମୁଁ କିଛି ଚିଜ୍ ଆଡ୍ କରୁଛି। ଆପଣ ଚାହିଁଲେ ଏଇ ଷ୍ଟେପକୁ ସ୍କିପ୍ କରିପାରିବେ। ଏବେ କାଟି ରଖିଥିବା କ୍ୟାପସିକମ୍, ଟମାଟୋ, ପିଆଜ ଓ ସୁଇଟ୍ କର୍ଣ୍ଣକୁ ଦେଇଦେବା। ଆପଣ ଚାହିଁଲେ ନିଜ ପସନ୍ଦ ଅନୁସାରେ ଯେମିତିକି ମସରୁମ୍, ପନିର, ଅଲିଭ୍ସ କିମ୍ବା ଅନ୍ୟ ଭେଜିଟେବଲ୍ସ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ଭେଜିଟେବଲ୍ସରେ ଅଧିକ ପାଣି ରହିଲେ ପିଜ୍ଜା ସୁଜି ହୋଇପାରେ। ସେଥିପାଇଁ ଭେଜିଟେବଲ୍ସକୁ ଧୋଇ ଭଲ ଭାବେ ଡ୍ରାଏ କରି କାଟି ପକାଇବେ। ଏବେ ଆସିଗଲା ସବୁଠାରୁ ଫେଭରେଟ୍ ପାର୍ଟ, ଚିଜ୍। ଭେଜିଟେବଲ୍ସ ଆଡ୍ କରିବା ପରେ ଉପରେ ଭରପୁର ଚିଜ୍ ଆଡ୍ କରିବା। ଏଠି ଆପଣ ମଜରେଲା ଚିଜ୍ ନେବେ। ଶେଷରେ ଅରିଗାନୋ, ଚିଲି ଫ୍ଲେକ୍ସ ଛିଞ୍ଚି ଦେବା। ଏବେ ଦେଖନ୍ତୁ, ପିଜ୍ଜା ଆମର ବେକ୍ ପାଇଁ ରେଡି ହେଇଗଲା। ସେଥିପାଇଁ ଗୋଟେ ବଟମ ପ୍ୟାନରେ କିମ୍ବା ତାୱା ନେଇ ଏହାକୁ ଭଲ ଭାବରେ ଗରମ କରିବା। ମୁଁ ଏଠି କ୍ରିଷ୍ଟାଲ ସଲ୍ଟ ୟୁଜ୍ କରିଛି, ଆପଣ ଚାହିଁଲେ ସେମିତି ବେକ୍ କରିପାରିବେ। ଏବେ ଲୋ ଫ୍ଲେମ୍ରେ ପିଜ୍ଜାକୁ ଢାଙ୍କି ରଖି ପ୍ରାୟ 15ରୁ 17 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମନେ ରଖିବେ, ଫ୍ଲେମ୍ ସବୁବେଳେ ଲୋ ରଖିବା ଦରକାର, ନହେଲେ ବେସ୍ ଜଳିଯିବ ଏବଂ ଚିଜ୍ ଠିକ୍ ଭାବରେ ମେଲ୍ଟ ହେବ। ଯେତେବେଳେ ଚିଜ୍ ଭଲ ଭାବରେ ମେଲ୍ଟ ହୋଇ ଉପରେ ହାଲକା ଗୋଲ୍ଡେନ ଲୁକ୍ ଆସିବ, ସେତେବେଳେ ବୁଝିଯିବେ ଯେ ପିଜ୍ଜା ଆମର ରେଡି। ଦେଖନ୍ତୁ, ଏଠି 17 ମିନିଟ୍ ପାଖାପାଖି ହେଇଗଲାଣି ଆଉ ପିଜ୍ଜା ମଧ୍ୟ ଆମର କେତେ ସୁନ୍ଦର ଭାବେ ବେକ୍ ହୋଇଯାଇଛି ଆଉ ଚିଜ୍ ବି ବଢିଆ ଭାବେ ମେଲ୍ଟ ହେଇଯାଇଛି। ଚାଲନ୍ତୁ, ଏବେ ଏହାକୁ ସର୍ଭ କରିବା। ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ ଏବଂ ଉପରେ ଡେଲିସିୟସ୍ ମେଲ୍ଟେଡ୍, ଖାଇବାକୁ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ। ଏବେ ଏହାକୁ ପିଜ୍ଜା କଟରରେ କାଟି ସର୍ଭ କରିବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍, ପିଜ୍ଜା ବାହାର କରିବା 2ରୁ 3 ମିନିଟ୍ ପରେ କଲେ ଭଲ ଭାବରେ ସ୍ଲାଇସ୍ ହେବ। ଆପଣ ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।